ଆଜକାଲିର ଯୁବପିଢ଼ି ଗେମିଂ ଆଡ଼କେ ବେଶୀ ଆକର୍ଷିତ ହଉଛନ୍। ଗେମ୍ ଖେଲି କରି ଜୀବନ ବର୍ବାଦ ହେଇଯାଉଛେ, ହାରି କରି ପଇସା ଜୀବନ ହାରି ଦଉଛନ୍। କିନ୍ତୁ ଆଜ୍ଞା, ଇ ଭିଡ଼ିଓଟା ଦେଖୁନ୍, ଆପଣ ଜାନିପାରବେ କାଣା କାଣା ହଉଛେ। ଭିଡ଼ିଓରେ ଜଣା ପଡୁଛେ ମହିଳା ଜଣକ ତଲେ ବସିଛନ୍, କିନ୍ତୁ ଆଜ୍ଞା ସେ ଜିନିଷଟା ଆମେ ଆପଣମାନଙ୍କୁ ଲୁକେଇଛୁଁ ଯେ କାହିଁ ଲାଗି ସେ ଜିନିଷଟା ୟୁଟ୍ୟୁବରେ ଆମେ ଆପଣଙ୍କୁ ଦେଖେଇ ନାଇଁ ପାରୁ। ମହିଳା ଜଣକ ତାର ସ୍ୱାମୀର ଉପରେ ବସିଛେ ଆର୍ ମୁଡ଼େ ଗୁଟେ ଇଟା ବାଟେ ଠେସି ଠେସି କରି ତାର ଗିରିକେ ବାହାର କରିକିରି ଫିଙ୍କିଦେଲା ଆଜ୍ଞା। ଝଗଡ଼ା ହେଇଛେ ଗୋଟେ ଗେମ୍ ଲାଗି। ମହିଳା ଜଣକର ଗେମ୍ରେ ଏତେ ମସହୁର ଥିଲେ, ଏତେ ଗେମ୍ ଖେଲୁଥିଲେ ଯେ ଯେତେବେଳେ ତାର ସ୍ୱାମୀ କହିଲେ, ଏ ଗେମ୍ ଖେଲୁଛୁ, ସେଟା ଟିକେ ଆନବୁ ତ ଯା, କାହିଁ ଲାଗି ଖେଲୁଛୁ ଏନ୍ତା ଗେମ୍ ସେନ୍ତା ଗେମ୍ ବୋଲିକରି ଏନ୍ତା ପାଟି ତୁଣ୍ଡ ହେଲା ସେ ଗାଁର କହିବାର ଲୋକମାନଙ୍କର ହିସାବେ ଆର୍ ସୋସିଆଲ ମିଡ଼ିଆ ଅନୁଧ୍ୟାନ କଲା ପରେ ଯାହା ଜଣା ପଡ଼ିଛେ। ତାରପରେ ଦୁଇ ଜଣ ଧସ୍ତା ଧସ୍ତି ମାରଧର ହେଇକିରି ଘରୁ ଭଟାକେ ବାହାରି ପଡ଼ିଲେ। ତାରପରେ ମାରଧର ହେଲେ, ଦୁଇ ଜଣ ଝଗଡ଼ା ହେଲେ। ତାରପରେ ମହିଳା ଜଣକ ରାଗ ହେଇକିରି ଆଜ୍ଞା ଇଟାଟେ ଧୋଇଲେ ଆର୍ ମୁଡ଼େ ପିଟି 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 ସେନୁ ଲୋକଟା ଯେନ୍ତା ପଡ଼ିଗଲା। ଏତେ ରାଗ, ଗେମ୍ ଖେଲି ଖେଲି କରି ଏତେ ରାଗ ଯେ ଆଜ୍ଞା ଗିରିଟା ଘିଚିକିରି ସିଧା ଫିକିଦେଲା ମହିଳା। ବେଲେ ସେ ଜାଗାଥି ସ୍ପଟ୍ ଡେଥ୍ ହେଇଗଲା। ସେ ଜାଗାଥି ଆମର ପୁଲିସ ଆଜ୍ଞା ବି ଅଛନ୍। ସେ ଆଜ୍ଞା ଆଗରୁ ବିରୋଧ ନାଇଁ କଲେ, ପଛେ ଯେତେବେଲେ ମାରି ସାରିଲା ତାହାକେ ଉଠେଇ ଉଠାକିରି ତାହାକେ ଥାନାକେ ଧରିକିରି ଗଲେ। ସେ ଜାଗାଥି ପୁଲିସ କାହିଁ ଯାଇଥିଲା, କାହିଁ ସେ ଘଟଣା ଘଟଲା ସମିଆଥି ଯେ ସେଟା ଜଣା ପଡ଼ିଛେ, ଦେଖାଯାଇଛେ ଭିଡ଼ିଓ ଥି ଯାହା ଦିଶୁଛେ। କିନ୍ତୁ ଦର୍ଶକ ବନ୍ଧୁ, ଗୁଟେ ସୁନାର ସଂସାର କେନ୍ତା ଗେମ୍ ବର୍ବାଦ କରିଦେଲା। ଆଜକାଲିର ଯୁବକ ଯୁବତୀ ମାନେ ଗେମ୍ ଖେଲି କରି ନିଜର ପଥଠୁ ଭଟକି ଯାଉଛନ୍। ଯେନ୍ ଜିନିଷଟା ସେମାନେ ହାସିଲ କରବାର କଥା ସେଟା କରି ନାଇଁ ପାରବାର୍। ଆର୍ ମା ବାପା ଯଦି କହିବେ, ଏ ବାବୁ ଆତ ବୋଇଲେ ଚିଡ଼ଚିଡ଼େ ଯାଉଛନ୍, ହେଁ ନାଇଁ ଯା ନାଇଁ ଯା ବୋଲୁଛନ୍। ଇଟା ଖରାପ ହଉଛେ ଆଜ୍ଞା। ଆପଣମାନଙ୍କର ସୁନାର ସଂସାର ବି ଗେମ୍ ମାନେ ଭାଙ୍ଗିଦେବେ। କାହିଁ ଲାଗି ପଇସାର ଲାଲଚ ଏନ୍ତା ଦେଖାବେ ଯେ ଆପଣମାନେ ମିଲବାରେ ମିଲବାରେ ବୋଲିକରି ସେଥିରେ ଖେଲୁଥିବେ, ପଇସା ଲଗଉଥିବେ, ଟଙ୍କାଟେ ବି ନାଇଁ ମିଲେ। କାରଣ ୱିଦାଉଟ୍ ପ୍ରୁଫ୍ ଆପଣମାନେ ଗେମ୍ ନାଇଁ ଖେଲୁନ୍। ନିହାତି ଭାବରେ ଗୋଟେ ଦୁଃଖ ଲାଗ୍ସି ଆଜ୍ଞା ଯେ ଆଜିକାଲିର କଳାକାର ମାନେ, ବଡ଼ ବଡ଼ କଣ୍ଠଶିଳ୍ପୀ ମାନେ ଗୋଟେ ଗୋଟେ ଗେମ୍ ଆପ୍ସ ମାନକେ ପ୍ରମୋଟ୍ କରସନ୍, ସେଟା ଦୁଃଖ ଲାଗ୍ସି। ଆମେ ଆଇଫୋନ୍ ଘିନଲୁ, ହଇ ହୋ, ଗୋଟେ ଆପ୍ସଟେ ଅଛେ ଟିଜାନ ବୋଲିକରି, ସବୁ ଷ୍ଟାର ଯାକ ସେଥିରେ ଆଇଫୋନ୍ ଘିନି ସାରିଲେନ। କିଏ ବିଶ୍ୱାସ କରବା ହୋ ଆଜ୍ଞା? କେନ୍ ଜନେ ଘିନଲା ବେଲେ ସେନେ ପାଇଲା ବୋଲବେ। ଇ ସବୁ ଯାକ କମେଡ଼ିଆନ୍ ଆର୍ କମେଡ଼ି ଷ୍ଟାର ମାନେ ଆଇଫୋନ୍ ଘିନି ସାରିଲେନ। ଏନ୍ତା ସୁନାର ସଂସାରକେ ଭାସି ଭାଙ୍ଗି ଦଉଛେ ଗେମ୍ ଆଜ୍ଞା। ଗେମ୍ରୁ ଦୂରେଇ ରହୁନ୍, କାହାରିର କଥା ଥି ନାଇଁ ପଡ଼ୁନ୍, ନିଜର ଉପରେ ବିଶ୍ୱାସ କରିକିରି ଆକ୍ଚୁଆଲିରେ ରିଆଲିଟି ନିଜେ ସର୍ଚ୍ଚ କରିକିରି ଗେମ୍ ଖେଲୁନ୍। ହେନ୍ତି ବାରମ୍ବାର ଗେମ୍ ନାଇଁ ଖେଲୁନ୍। ଆର୍ ଗେମ୍ ଲାଗି କିଏ ଯଦି କାଣା କହିଲା ବେଲେ ଚିଡ଼ଚିଡ଼େଇ ନାଇଁ ଯାଉନ୍। ଦେଖୁନ୍, ଇତାକର ସୁନାର ସଂସାର ଭାଙ୍ଗିଗଲା ବେଲେ ଆପଣମାନଙ୍କରଟା ନାଇଁ ଭାଙ୍ଗିଯିବା ସେଟା କିଏ କହେବା? ସାଇଡ୍ ଥି ଅଛେ ଦେଖୁନ୍ ଆଜ୍ଞା ଗେମ୍ ମାନେ, ଇଟା ଲୁଡୁ ଗେମ୍ ମାନେ ଯେନ୍ଟା କି ପଇସା ଦଉଛେ ବୋଲିକିରି ଲୋକ୍ କହୁଛନ୍, ଯେନ୍ଟା କି ସୋସିଆଲ ମିଡ଼ିଆ କହୁଛେ ଇମାନେ ପଇସା ଦଉଛନ୍। କିନ୍ତୁ ଆଜ୍ଞା ଇମାନେ ପଇସା ଦଉଛନ୍ ତ ଲୋକ୍ କେନ୍ତା କରି ପଇସା କମେଇ ନାଇଁ ପାରବାର୍? ଲୋକମାନଙ୍କର ପାଖେ କାଇଁ ଲାଗି ପଇସାର ଅଭାବ ରହୁଛେ? ଇଟା ସବୁ ମିଛ ଆଜ୍ଞା। ଇମାନେ ପଇସା ଦଉଛନ୍ ସତ, କିନ୍ତୁ ନଉଛନ୍ ବେଶୀ। ଏତେ ଏଡ଼୍ ଚଲାବେ ଯେ ଆପଣମାନେ ଦିନ ଭର କାମ କଲେ ବି 2 ଟଙ୍କା, 3 ଟଙ୍କା, 5 ଟଙ୍କା କମାବେ। ବେଲେ ଇ ଗେମ୍ସ ମାନେ ଆପଣମାନେ ଖର୍ଚ୍ଚ କରିକିରି ସେଥିରେ ପଇସା ଲଗାବେ, କଜରେ ବୁଡ଼ି ଯିବେ ଆର୍ ରାଗ ରାଗ ରିସ୍ମି ରିସ୍ମି ଟେନସନିଆ ଏନ୍ତା ହେଇଯିବେ। ଦେଖୁନ୍, ସାଇଡ୍ ଥି କେତେ ଗେମ୍ ଅଛେ, ଦେଖୁନ୍, ଆମେ ଚଲେଇ ଦଉଛୁଁ। ଆପଣମାନେ ଇ ଗେମ୍ ମାନ ନିଜର ଦିମାଗ ଲଗେଇ କରି ଖେଲବେ ତ ଖେଲବେ, ନହେଲେ ଅନଇନଷ୍ଟଲ୍ କରିଦେବେ, ନାଇଁ ଖେଲବେ ଆଜ୍ଞା। ଇଟା ପରିବାରକେ ନାଶ କରିଦେବା ଇ ଗେମ୍ ମାନେ, କେବେ ବି ଆପଣମାନଙ୍କର ଉନ୍ନତି ନାଇଁ ହୁଏ। ଜୁହାର, ଜୟ ମା ସମଲେଇ।